ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦୀର୍ଘ 15 ଦିନ ଧରି ସମଗ୍ର ରାଜ୍ୟରେ ପରିକ୍ରମା କରୁଥିବା ପରୀ ରଥ ଆଜି ଉଦଯାପିତ ହେବ। ଗତ 28 ତାରିଖରୁ ରାଜ୍ୟର ସବୁ ଜିଲ୍ଲାରେ ଏହି ରଥ ପରିକ୍ରମା କରି ଶିଶୁ ଯୌନ ନିର୍ଯାତନା ସମ୍ପର୍କରେ ଜନସଚେତନତା କରିଥିଲା। ଏହି ରଥ ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର ପୋଲିସ ଭବନ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁ 15 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ, ପରୀ ରଥର ଯେଉଁ ଶୁଭାରମ୍ଭ ହୋଇଥିଲା, ଆଜି ତାର ଉଦଯାପନୀ ଉତ୍ସବ। ତେବେ କେତେବେଳେ ଏହି ଉତ୍ସବର କାର୍ଯ୍ୟକ୍ରମ ରହିଛି ଆଉ ଯେଉଁ 15 ଦିନ ଧରି ବ୍ୟାପିଥିଲା, କିଭଳି ଭାବରେ ଜନସଚେତନତା କରାଯାଇପାରିବ, ଏହି ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା କେତେ ଦୂର ସଫଳ ହୋଇଛି?
ପ୍ରିୟବନ୍ଧା, ଯେମିତି ଆସ ଆମେ ଏକାଠି ହେବା ଏବଂ ଶିଶୁ ଯୌନ ନିର୍ଯାତନାକୁ ବନ୍ଦ କରିବା, ଏହି ନାରା ନେଇ ଆଜି ଯେଉଁ ରାଜ୍ୟବ୍ୟାପୀ 15 ଦିନ ଧରି ପରୀ ରଥ, ଯାହା ପରୀ ଏକ୍ସପ୍ରେସ୍ ବୁଲିଥିଲା ଏବଂ ସଚେତନ ଜନଜାଗରଣ କରିଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସବୁଆଡ଼େ ପ୍ରଶଂସା ମଧ୍ୟ ଲାଭ କରିଛି। ଏବଂ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଥିଲା, ଚାରୋଟି ପ୍ରସଙ୍ଗ, ବିଭିନ୍ନ ପ୍ରକାର ଆଇନ ସହାୟତାଠୁ ଆରମ୍ଭ କରି କିଭଳି ଭାବରେ ଯୌନ ନିର୍ଯାତନାର ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବେ ଏବଂ ତାର ଅଧିକ ଚିକିତ୍ସା ମିଳିବ, ସେ ନେଇ ମଧ୍ୟ ଏହି ପ୍ରସଙ୍ଗ ରହିଥିଲା। ଏବଂ ଯାହାର ପରିରଥରେ ମୁଖ୍ୟ ରହିଥିଲା ସ୍କ୍ରିନ୍ ମାଧ୍ୟମରେ, LED screen ମାଧ୍ୟମରେ ଲୋକଙ୍କୁ ଏକ ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଜନଜାଗରଣ କରାଯାଇଥିଲା। ତା ସହିତ ମଧ୍ୟ ପଥପ୍ରାନ୍ତ ନାଟକ ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା କିଭଳି ଭାବରେ ଜଣେ କୁନି ଝିଅକୁ ଯଦି ଶିଶୁ ନିର୍ଯାତନା ଦିଆଯାଉଛି କି ଶାରୀରିକ ନିର୍ଯାତନା କିମ୍ବା ବଳାତ୍କାର ଭଳି ଏଭଳି ଅଭିଯୋଗ କି ସଙ୍ଗୀନ ଘଟଣା ଘଟୁଛି, ତେବେ ୟାକୁ କେମିତି ରୋକ କରାଯାଇପାରିବ। ତେଣୁ ଗୋଟିଏ ମାଧ୍ୟମ ରହିଥିଲା ଯାହାକି ଓଡ଼ିଶା ପୋଲିସର ଏବଂ ରାଜ୍ୟ ସରକାରଙ୍କର, ଯେ ସଚେତନ ହିଁ କେବଳ ଏହାର ମାଧ୍ୟମ ରହିଛି, ସଚେତନ ଦ୍ୱାରା ହିଁ ଲୋକମାନଙ୍କ ମଧ୍ୟରେ ମାନସିକ ସ୍ତରରେ ବଦଳି ପାରିବ। ସେଥିପାଇଁ ଏହାର ନାରା ନେଇ ମଧ୍ୟ ଆଜି ଯେଉଁ ଆଜିର ହେଉଛି ଉଦଯାପନୀ ଦିବସ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ, ଯାହା 12:10 ସମୟ ନିର୍ଦ୍ଧାରିତ ସମୟ ଦିଆଯାଇଛି। ସେଥିପାଇଁ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ 15ଟି ଯେଉଁ ଜିଲ୍ଲା ଯେଉଁ କୁହାଯାଉଛି, ପ୍ରଥମେ 15ଟି ଜିଲ୍ଲା ଅତିକ୍ରମ କରିଥିଲା ଏବଂ 15ଟି ପରିରଥ ବୁଲିଥିଲା, ତାପରେ ପର ମାଧ୍ୟମ ଦେଇ ଯେମିତି 15ଟିରୁ ଅଧିକ ବୁଲିଥିଲା ପରିରଥ ଏବଂ ସମସ୍ତ ଜନଗହଳିପୂର୍ଣ୍ଣ ଗାଁ ଗଣ୍ଡା ଏବଂ ଯେଉଁ ଛୋଟ ଛୋଟ ସହର, ଛୋଟ ଛୋଟ ଗଳିକନ୍ଦ ଏବଂ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ବସ୍ତିମାନଙ୍କରେ ମଧ୍ୟ ପରିରଥ ପରୀ ଏକ୍ସପ୍ରେସ୍ ମଧ୍ୟ ବୁଲିଥିଲା। ଏବଂ ଆମେ ସିଧାସଳଖ ଏଠି ରହିଛୁ ଏବଂ ଆଉ କିଛି ସମୟ ପରେ ଯାହା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ସମସ୍ତ ପ୍ରସ୍ତୁତି ସରିଯାଇଛି। ଏବଂ ତା ପୂର୍ବରୁ ମଧ୍ୟ ପୋଲିସ ଡିଜି ଆର୍ ପି ଶର୍ମା ଆସି ପହଞ୍ଚନ୍ତି ଏବଂ କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଏବଂ ଏସ୍ କେ ଉପାଧ୍ୟାୟ ଯିଏକି ଏଡିଜି ଅଛନ୍ତି, ସମସ୍ତେ ଆସିଯାଇଛନ୍ତି। ତା ସହିତ ୟୁନିସେଫର ମଧ୍ୟ ମୁଖ୍ୟ ଆସିଛନ୍ତି, ୟୁନିସେଫର ମଧ୍ୟ କର୍ମକର୍ତ୍ତା ପହଞ୍ଚାଇଛନ୍ତି। ଏବଂ ଆଉ କିଛି ସମୟ ପରେ ଯାହା 12:10 ରହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ଦେବେ ଏବଂ ଅଭିଭାଷଣ ନିଜର ବକ୍ତବ୍ୟ ରଖିବେ ଯେ କିଭଳି ଭାବରେ ଶିଶୁ ଯୌନ ନିର୍ଯାତନାକୁ ରୋକିବା ଏବଂ ରୋକିବା ଫଳରେ ଯାହା ଲଜ୍ଜାଜନକ ଅପମାନ ସହିତ କିଛି ନ ହୋଇପାରିବ ଏବଂ ସମସ୍ତ ପ୍ରକାର କିଭଳି ଭାବରେ ଏକ ଲୋକମାନଙ୍କ ପାଖରେ ଜନଜାଗରଣ କରାଯାଇପାରିବ, ସେଥିପାଇଁ ତାର ଆଜି ମୁଖ୍ୟମନ୍ତ୍ରୀ ସବୁ ଅଭିଭାଷଣ ରଖିବେ। ଏବଂ ମୁଖ୍ୟମନ୍ତ୍ରୀ ଯାହା ସମସ୍ତଙ୍କ ସେଇ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ କେମିତି କିଭଳି ଭାବରେ ତାର ବିବରଣ ରଖିବେ ଏବଂ 15ଟି ରଥିରେ ଯେଉଁ ରହିଥିଲେ ନୋଡାଲ ଅଫିସର ରହିଥିଲେ ଏବଂ 150 ପୋଲିସ ଅଫିସର ଯେଉଁ କୁହାଯାଉଛି, 150 ପୋଲିସ ଅଫିସର ରହିଥିଲେ, ସେ ପରି ସେମାନେ ସବୁ ବଖାଣିବେ ଏବଂ କିଭଳି ଭାବରେ ଜନଜାଗରଣ କରାଯାଇଥିଲା ଏବଂ ତାକୁ ନେଇ ମଧ୍ୟ ସବୁ କରିବେ। ତା ସହିତ ୟୁନିସେଫର ମଧ୍ୟ କର୍ମକର୍ତ୍ତା ଯେଉଁ ରହିଥିଲେ, ୟୁନିସେଫର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ତାଙ୍କର ଯେଉଁ ଟ୍ରେନିଂ ଦେଇଥିଲେ କିଭଳି ଭାବରେ ଲୋକମାନଙ୍କ ପାଖରେ ସଚେତନ ପହଞ୍ଚାଇ ପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯିବ ଯାହା ସୂଚନା ମିଳିଛି। ତା ସହିତ ସମସ୍ତ ପ୍ରକାରର ପରୀ ଏକ୍ସପ୍ରେସର ଯେଉଁ ଏଇ ମାଧ୍ୟମ ରହିଥିଲା ସଚେତନ ବାର୍ତ୍ତା, ୟାକୁ କେମିତି ସଫଳ ହୋଇପାରିବ ଏବଂ ସଫଳ ହୋଇପାରିଛି ବୋଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ୟାକୁ ନେଇ ମଧ୍ୟ ଗୋଟେ ସେଫ୍ଟି ଅଫ୍ ପରୀ ମଧ୍ୟ ରଖାଯାଇଛି, ଯେ ଗୋଟେ ସ୍ୟାଣ୍ଡ ଆର୍ଟ ଦ୍ୱାରା ରଖାଯାଇଛି ଏବଂ କଲେକ୍ଟିଭ ରେସ୍ପନ୍ସିବିଲିଟି, ଯାହାକି ଗୋଟେ ରେସ୍ପନ୍ସ ସମସ୍ତ ପାଖରେ ଦାୟିତ୍ୱ ରହିଛି କି ଯେଭଳି ଭାବରେ ଏକ ଶିଶୁ ଯୌନ ନିର୍ଯାତନା ରୋକିହେବ। ୟୁନିସେଫ୍ ଏବଂ ରାଜ୍ୟ ପୋଲିସର ମିଳିତ ଉଦ୍ୟମରେ ଏହି ସଚେତନ ବାର୍ତ୍ତା ପହଞ୍ଚାଯାଉଛି, କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସଚେତନ କରାଯାଇପାରିବ ଏବଂ ଏହି ପରିରଥକୁ କିଭଳି ଭାବରେ 15 ଦିନ ନ କରି ଆହୁରି ଅଧିକ ଦିନ କରାଯିବ ଏବଂ ଯେଉଁ 30ଟି ଜିଲ୍ଲା ଅଛି ତାର ଅଧିକ ଯଦି ଅଧିକରୁ ଅଧିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ସେଥିପାଇଁ ମଧ୍ୟ କରାଯିବ। ଏବଂ ଆଇନର କଥା ଯଦି ଏଠି ଉଠୁଛି, ଆଇନ ଅଧିକ କଡ଼ାକଡ଼ି କରାଯିବ ଏବଂ ଆଇନ ଦ୍ୱାରା ମଧ୍ୟ ଲୋକମାନଙ୍କୁ କଡ଼ା ଦୋଷୀମାନଙ୍କୁ ମଧ୍ୟ ତାଙ୍କୁ ଦଣ୍ଡ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ଏବଂ ତା ପୂର୍ବରୁ ମଧ୍ୟ ଯେମିତି କୁହାଯାଉଛି କି ଚାରିଟା ପ୍ରସଙ୍ଗକୁ ନେଇ କରାଯାଉଥିଲା, ସେଥିପାଇଁ ପରିରଥର ଚାରୋଟି ପ୍ରସଙ୍ଗକୁ ନେଇ ମଧ୍ୟ ଲୋକମାନଙ୍କୁ କରାଯାଇଥିଲା ଏବଂ ପଥପ୍ରାନ୍ତ ନାଟକ ଏବଂ କଳାକାରମାନଙ୍କୁ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ ଏବଂ ଏନଜିଓର ସଂସ୍ଥାର ମଧ୍ୟ କର୍ମକର୍ତ୍ତାମାନେ ରହିଥିଲେ, କିଭଳି।
ଭାବରେ କୁନି ଶିଶୁଙ୍କୁ ନିର୍ଯାତନାର ରୋକ କରାଯାଇପାରିବ ଏବଂ ଲୋକମାନଙ୍କର ମାନସିକ ସ୍ତରରେ ସମସ୍ତ ପ୍ରକାର ବଦଳ ଯାଇପାରିବ, ସେଥିପାଇଁ ମଧ୍ୟ କରାଯାଇଥିଲା। ଏବଂ ରାଜଧାନୀର ସହରର ମଧ୍ୟ ବିଭିନ୍ନ ଗଳିକନ୍ଦି ଏବଂ ଯେଉଁ ବସ୍ତି ରହିଛି, ସାଲିଆ ସାହିଠୁ ଆରମ୍ଭ କରି ବିଭିନ୍ନ ବସ୍ତି ରହିଛି ମଞ୍ଚେଶ୍ୱର ଅଞ୍ଚଳର, ସେଥିପାଇଁ ସେମାନଙ୍କୁ ମଧ୍ୟ ଗାଡ଼ି ପରୀ ରଥ ଏକ୍ସପ୍ରେସ୍ ବୁଲି ସମସ୍ତଙ୍କୁ ସଚେତନ କରାଯାଇଥିଲା। ତା ସହିତ ଲୋକମାନଙ୍କୁ ମଧ୍ୟ ଏକ ଲିଫଲେଟ୍ ଦିଆଯାଉଥିଲା। ଲିଫଲେଟ୍ରେ ଲେଖାଯାଇଥିବ ଯେମିତି କିଭଳି ଭାବରେ କୁନି ଶିଶୁ ହେଉଛି ଆମର ଭବିଷ୍ୟତ ଏବଂ ସେ ଭବିଷ୍ୟତକୁ କିଭଳି ନଷ୍ଟ କରାଯାଇପାରିବ ନାହିଁ। ଏବଂ ଯାହାକି ପୂର୍ବରୁ ସୂଚନା ମଧ୍ୟ ପୋଲିସ ଡିଜି ଯାହା ଦେଇଥିଲେ କି ଆର୍ ପି ଶର୍ମା, ଯେ ଅଧିକରୁ ଅଧିକ ଯେଉଁ ଶିଶୁ ଯୌନ ନିର୍ଯାତନାର ବ୍ୟାପୁଛି, ସେଥିପାଇଁ ତାର ସମ୍ପର୍କ କିମ୍ବା ପଡ଼ୋଶୀର କୌଣସି ଅଭିଯୁକ୍ତ ରହିପାରନ୍ତି, ତେଣୁକରି ସେଥିପ୍ରତି କିଭଳି ଭାବରେ ଦୃଷ୍ଟି ରହିବ ଏବଂ ସମସ୍ତ ପ୍ରକାର କିଭଳି ଭାବରେ ସଚେତନ କରିପାରିବେ ଏବଂ ନିଜ ବାପା ମା ମଧ୍ୟ କିଭଳି ଭାବରେ ଶିଶୁକୁ ସୁରକ୍ଷା ଦେବେ, ସେଥିପାଇଁ ମଧ୍ୟ ଜନସଚେତନ କରିବା ଦରକାର ଏବଂ ସେମାନେ ମଧ୍ୟ ସତର୍କ ରହିବା ଦରକାର। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ମୂଳ ଲକ୍ଷ୍ୟ ଥିଲା। ତା ସହିତ ଆଜି ଯେଉଁ କୁହାଯାଉଛି ଉଦଯାପନ ଦିବସ, 15 ଦିନ ଧରି ବୁଲିଥିଲା ପରୀ ରଥ, ପରୀ ଏକ୍ସପ୍ରେସ୍, ତେଣୁକରି କେତେ ସଫଳ ରହିଛି, କେତେ ସଫଳ ହୋଇପାରିଛି ଏବଂ କେତେ ଜାଗା ବୁଲିଛି ଏବଂ କିଭଳି ଭାବରେ ବଖାଣିଥିଲେ ନୋଡାଲ ଅଫିସରଠୁ ଆରମ୍ଭ କରି 150 ଜଣ ଯେଉଁ ପୋଲିସ ଅଫିସର ରହିଥିଲେ ପରୀ ଏକ୍ସପ୍ରେସରେ ଗୋଟିଏ ପ୍ରତି ଲେଖା ପ୍ରତି ଗାଡ଼ିରେ, ସେଥିପାଇଁ ସେମାନେ ସବୁ କିଭଳି ଭାବରେ ଜନସଚେତନ କରିଥିଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଅଭିଭାଷଣ ଦେବେ ଏବଂ ଆହୁରି କିଭଳି ଆଗକୁ ଜନସଚେତନ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ଆଜିର ହିଁ ଉଦଯାପନ ଦିବସରେ ଯାହା ସୂଚନା ମିଳିଛି, ଯାହା ଆଜିର ଉଦଯାପନ ଦିବସରେ ମଧ୍ୟ ରହିଛି। ଏବଂ ୟାକୁ ନେଇକି ମଧ୍ୟ ରାଜ୍ୟ ବାହାରେ ମଧ୍ୟ ବହୁତ ପ୍ରଶଂସା ଲାଭ କରାଯାଇଛି। ତେଣୁକରି ଅଧିକରୁ ଅଧିକ କିଭଳି ଭାବରେ ଯେମିତି ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ଏଥିରେ ସହଯୋଗ ମିଳିଛି, କାହିଁକି ୟୁନିସେଫ୍ ମଧ୍ୟ, ୟୁନିସେଫ୍ର କର୍ମକର୍ତ୍ତା ତାଙ୍କର ସଠିକ୍ ମଧ୍ୟ ପାଖରେ ତାଙ୍କୁ ପହଞ୍ଚାଇ ଯାଇପାରିଛି ଏବଂ ସେମାନଙ୍କର ମିଳିତ ଉଦ୍ୟମରେ କରାଯାଇଛି ଏବଂ ନିଜେ ମଧ୍ୟ ପୋଲିସ କମିଶନର ମଧ୍ୟ ନିଜେ ପହଞ୍ଚାଇଛନ୍ତି। ଆଉ କିଛି ସମୟ ପରେ ଯାହାକି 12:10ର ନିର୍ଦ୍ଧାରିତ ସମୟ ରହିଛି, ସେଥିପାଇଁ ସେ ସମୟ ଅନୁଯାୟୀ ହିଁ କେବଳ ରହିବ ଏବଂ ତା ପୂର୍ବରୁ ସମସ୍ତ ପୋଲିସ ଅଫିସରଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚାଇଛନ୍ତି ଏବଂ ରାଜ୍ୟର ଯେଉଁ କୁହାଯାଉଛି ସବୁ ଜିଲ୍ଲାର ଏସ୍ପିଠୁ ଆରମ୍ଭ କରି ସମସ୍ତେ ମଧ୍ୟ ବର୍ଗର ପହଞ୍ଚାଇଛନ୍ତି। ସେ ଏସ୍ପି ମାନଙ୍କର ମଧ୍ୟ କିଭଳି ଭାବରେ କର୍ମ ରହିଛି, ଦାୟିତ୍ୱ ରହିଛି ଶିଶୁ ଯୌନ ନିର୍ଯାତନାକୁ, ସେଥିପାଇଁ ରୋକ କରିବା ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ କିଭଳି ଭାବରେ ଥାନାକୁ ଯାଇ ଯେଉଁ କୁହାଯାଉଛି ଶିଶୁ ଯୌନ ନିର୍ଯାତନା କରାଯାଉଥିଲା ପରେ ଚପି ନ ଯାଇ କିଭଳି ଥାନାକୁ ଯାଇକି ସ୍ୱ ଇଚ୍ଛାରେ ଆସି ଅଭିଯୋଗ କରିବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଓଡ଼ିଶା ପୋଲିସ, ସେଥିପାଇଁ ସେମାନଙ୍କୁ ମଧ୍ୟ ପଦକ୍ଷେପ ନେଇକି ଅଧିକ ପ୍ରଶଂସା ଲାଭ କରିପାରିଛି।
ନିହାତି ଭାବରେ ପ୍ରିୟ, ରାଜ୍ୟରେ ଗୋଟେ ପ୍ରକାର ଶିଶୁ ନିର୍ଯାତନା ଘଟଣା ସଙ୍ଗୀନ ହେବା ଲାଗିଛି ଏବଂ କିଭଳି ଭାବରେ ଶିଶୁ ନିର୍ଯାତନା ରୋକାଯାଇପାରିବ, ଲୋକମାନଙ୍କୁ ସଚେତନ କରାଯାଇପାରିବ, ସେ ନେଇ ଗୋଟେ ପରୀ ରଥର ମଧ୍ୟ କାର୍ଯ୍ୟକ୍ରମ ଥିଲା, ଯାହାର ଆଜି ଉଦଯାପନୀ ଉତ୍ସବ ରହିଛି।
ପ୍ରିୟମ୍ବଦା।
ଏବଂ ଯାହା ଆପଣ ସୂଚନା ଦେଉଥିଲେ, 12:10ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏହି ଉଦଯାପନୀ ଉତ୍ସବରେ ଏବଂ ତାପରେ ଯେଉଁ 150 ନୋଡାଲ ଅଫିସର ସେଥିରେ ଯାଇଥିଲେ, ସେମାନେ ତାଙ୍କର ସଫଳତାର ବଖାଣିବେ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।